ଜଳବାୟୁ ପରିବର୍ତ୍ତନ ଗୋଟିଏ ନିରନ୍ତର ପ୍ରକ୍ରିୟା, କିନ୍ତୁ ଯଦି ଆପଣ ନିକଟ ବର୍ଷମାନଙ୍କୁ ଦେଖିବେ ତେବେ ତ୍ୱରାନ୍ୱିତ ପ୍ରକ୍ରିୟାରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହାର ପ୍ରଭାବରେ ବିଭିନ୍ନ ପ୍ରକାରର ଯେଉଁ ସବୁ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟସ୍ ରହିଛି, ଯେପରିକି ବାତ୍ୟାର ତୀବ୍ରତା ହେଉ କିମ୍ବା ବର୍ଷାର ପରିମାଣ ହେଉ କିମ୍ବା ଅଂଶୁଘାତ ହେଉ କିମ୍ବା ଶୀତଲହରୀ ହେଉ, ସେମାନଙ୍କର ବାରମ୍ବାରତା ଏବଂ ପ୍ରକୋପ ବଢ଼ିବାରେ ଲାଗିଛି। ତେଣୁ ଯଦି ଆପଣ ଦେଖିବେ, ମୌସୁମୀ ସମୟରେ ଯଦିଓ ଓଡ଼ିଶା ହେଉ କିମ୍ବା ଭାରତବର୍ଷ ହେଉ, ଯେତିକି ବର୍ଷା ସମ୍ପୂର୍ଣ୍ଣ ହୋଇଥାଏ 1 ଜୁନରୁ 30 ସେପ୍ଟେମ୍ବର ମଧ୍ୟରେ ସେତିକି ବର୍ଷା ହେଉଛି, କିନ୍ତୁ ତା'ର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଯେମିତି ଭାବରେ ଆଗରୁ ହେଉଥିଲା ବର୍ତ୍ତମାନ ସେଭଳି ହେଉନାହିଁ। ମାନେ ନମ୍ବର ଅଫ୍ ରେନି ଡେଜ୍ ବର୍ତ୍ତମାନ ଆପଣ ଦେଖିବେ ଯେ କମିଯାଇଛି, କିନ୍ତୁ number of heavy rainfall days ବଢ଼ିଯାଇଛି। ଏବଂ ଯେତେବେଳେ ବର୍ଷା ହେଉନାହିଁ ତ ହେଉନାହିଁ, ବର୍ଷା ଯେତେବେଳେ ହେଉଛି ଅଧିକ ତୀବ୍ରତାର ସହିତ ହେଉଛି। ଯେତେବେଳେ ଏଇଭଳି ହେଭି ରେନଫଲ୍, ପ୍ରବଳ ବର୍ଷା ଅତି ଅଳ୍ପ ସମୟ ମଧ୍ୟରେ ହେଉଛି, ସେତେବେଳେ ଏହାର ରନ୍ ଅଫ୍ ଅଧିକ ହେଉଛି, ପର୍କୋଲେସନ୍ କମ୍ ହେଉଛି। ତେଣୁ ଆପଣଙ୍କର ଯେଉଁ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା କଥା ତାହା ସେଠିକି ହେଇପାରୁନାହିଁ। ତେଣୁ ଗ୍ରାଉଣ୍ଡ ୱାଟର ମଧ୍ୟ ଡିସଚାର୍ଜ ଅଧିକ ବଢ଼ିବାରେ ଲାଗୁଛି ୟୁଜ୍ ସହିତ। ଏବଂ ଏଇ ଯେଉଁ ହେଭି ରେନଫଲ୍ ହେଉଛି ସେଥିରେ ମଧ୍ୟ ସଏଲ୍ ଏରୋସନ୍ ହେଉଛି, ତେଣୁ ମୃତ୍ତିକାର ମଧ୍ୟ ଯେଉଁ ଉର୍ବରତା ରହିଛି ସେଥିରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହାର ବିଭିନ୍ନ ପ୍ରକାର ପ୍ରଭାବ ରହିଛି, ଯେମିତିକି କୃଷି କ୍ଷେତ୍ର ହେଉ କିମ୍ବା ଜଳର ବଣ୍ଟନ କ୍ଷେତ୍ର ହେଉ, ସେଥିରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ଆମମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ପଦକ୍ଷେପ ନେବାକୁ ପଡ଼ିବ, ଯେମିତିକି ଆମେ ୱାଟର ହାର୍ଭେଷ୍ଟିଂ କରିପାରିବା, ରେନଫଲ୍ ୱାଟରକୁ ସହଜରେ ରଖିପାରିବା, ରିଡିଷ୍ଟ୍ରିବ୍ୟୁଟ୍ କରିପାରିବା, ତାକୁ ପୁନର୍ବାର ବ୍ୟବହାର କରିପାରିବା, ଯଦ୍ୱାରା କି ଆମର ଯେତିକି ପ୍ରାକୃତିକ ସମ୍ବଳ ରହିଛି ତାର ପ୍ରକୃତ ବିନିଯୋଗ ହୋଇପାରିବ। ଆଜି ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର 40ତମ ଅଧିବେଶନ ମାନେ ଫାଉଣ୍ଡେସନ୍ ଡେ ପାଳନ କରାଯାଉଛି। ଏବଂ ଏହା ସହିତ ଏହାର ଯେ ପ୍ରତିଷ୍ଠାତା ଥିଲେ ପ୍ରଫେସର ମହେନ୍ଦ୍ର କୁମାର ରାଉତ, ତାଙ୍କର 100ତମ ଜନ୍ମବାର୍ଷିକୀ ମଧ୍ୟ। ତେଣୁ ଏହି ଅବସରରେ ଆମକୁ ବର୍ତ୍ତମାନ ସୁଯୋଗ ମିଳିଛି ଚିନ୍ତା କରିବା ପାଇଁ ଯେ ଆମେ କେତେ ଅଗ୍ରସର ହୋଇଛନ୍ତି ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ, ପରିବେଶକୁ ସୁରକ୍ଷିତ ରଖିବା ପାଇଁ। ଏବଂ ଆମେ ମଧ୍ୟ ଚିନ୍ତା ବର୍ତ୍ତମାନ କରିବା ଏବଂ ଯୋଜନା କରିବା କେମିତି କେବଳ ଆମ ପାଇଁ ନୁହଁ, ଆମର ଆସୁଥିବା ବଂଶଧରମାନଙ୍କ ପାଇଁ କିଭଳି ଆମେ ସୁରକ୍ଷିତ ସମାଜ ଦେଇପାରିବା, ସୁରକ୍ଷିତ ପରିବେଶ ଦେଇପାରିବା, ତା ସହିତ କେମିତି ସୁରକ୍ଷିତ ପ୍ରଗତି ହୋଇପାରିବ। ଆଜିର ଏ ପଏଣ୍ଟ ଯାହା ଆପଣ ଦେଖିବେ ଯେ କେମିତି ଲୋକମାନେ ସତର୍କ ହେବେ ଏବଂ ସୂଚିତ ହେବେ ଯେ ଜଳବାୟୁ ପରିବର୍ତ୍ତନ କିଭଳି ହେଉଛି, ପରିବେଶ ଉପରେ ତାର କ'ଣ ପ୍ରଭାବ ପଡ଼ୁଛି, ପ୍ରଦୂଷଣ କ'ଣ କେମିତି ରୋକାଯାଇପାରିବ। ଦ୍ୱିତୀୟ କି ପଏଣ୍ଟ ହେଉଛି ଯେ କେମିତି ଆମେ ଯୋଜନାବଦ୍ଧ ଭାବରେ ଯେମିତିକି ଆପଣଙ୍କର air pollution, soil pollution, water ପଲ୍ୟୁସନକୁ ନିୟନ୍ତ୍ରିତ କରିପାରିବା ଏବଂ ଏକ ସୁରକ୍ଷିତ ବ୍ୟବସ୍ଥା ମଧ୍ୟରେ ଆମର ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆଗେଇ ନେବା ଏବଂ ଲୋକମାନଙ୍କର ଲାଇଫ୍ ଏବଂ ଲାଇଭଲିହୁଡ଼କୁ ସୁରକ୍ଷା ଦେବା।